ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଝଙ୍କଡ଼ ସାହିତ୍ୟ ସଂସଦ ଏବଂ ଆଦିକବି ସାରଳା ଦାସ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧୋତ୍ସବ ଅବସରରେ ତେନ୍ତୁଳିପଦାସ୍ଥିତ ଆଦିକବି ସାରଳା ଦାସ ସମାଧି ପୀଠ ପରିସରରେ ଥିବା ଆଦିକବି ଭବନରେ ଏକ କବିତା ଆସର ସଂସଦର ସଭାପତି ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବ କାକଳିର ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ଉତ୍କଳ ସାହିତ୍ୟ ସମ୍ମିଳନୀର ସଂଯୋଜକ ଧ୍ରୁବଚରଣ ମହାପାତ୍ର, ସମାଜସେବୀ ମହେନ୍ଦ୍ର ନାୟକ, ନାରାୟଣ ନାୟକ ପ୍ରମୁଖ ଯୋଗଦାନ ଦେଇ ସାରଳା ଦାସଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରି ଆଦିକବି ସାରଳା ଦାସ ଓଡ଼ିଆ ଭାଷା ସାହିତ୍ୟର ଆତ୍ମା ବୋଲି ମତବ୍ୟକ୍ତ କରିଥିଲେ। ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ସ୍ୱାଗତ ଭାଷଣ ଦେଇଥିଲେ। କବୟିତ୍ରୀ ଆରତୀ ତ୍ରିପାଠୀ ଓ ସବିତା ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ଅଶୋକ ଲେଙ୍କା, ପଦ୍ମାବତୀ ମିଶ୍ର, ମନୋରମା ଦାସ, ମାତୃପ୍ରସାଦ ଶତ୍ରୁଜିତ, ପ୍ରେମଲତା ବାରିକ, ସୁଭାଷ ଚନ୍ଦ୍ର ମହାନ୍ତି, ଦେବେନ୍ଦ୍ରନାଥ କର, ଡକ୍ଟର ସତ୍ୟ କାନୁନଗୋ, ପ୍ରଭାତ କୁମାର ପରିଜା, ଚୌଧୁରୀ ରାଧାମୋହନ ପରିଜା, ନିତ୍ୟାନନ୍ଦ ନାୟକ, ବାସବ ନନ୍ଦ, ପ୍ରଦୀପ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଆଦିକବି ସଂସ୍କୃତି ପରିଷଦର ସଭାପତି ବିରଜା ପ୍ରସାଦ ପରିଜା ଓ ସମ୍ପାଦକ ଚିତ୍ତରଞ୍ଜନ ପରିଜା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ଦିଗମ୍ବର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମଠ ତାର କ'ଣ ମାହାତ୍ମ୍ୟ ରହିଛି, କ'ଣ କହିବେ?
ସମସ୍ତ ଓଡ଼ିଶାବାସୀ କେବଳ ନୁହନ୍ତି, ସମଗ୍ର ଭାରତବାସୀ ଏବଂ ଭାରତ ବାହାରେ ଅନ୍ତର୍ଦେଶୀୟ ସ୍ତରରେ କବି ସାରଳା ଦାସଙ୍କୁ ସମସ୍ତେ ତାଙ୍କ ନାଁ ଜାଣନ୍ତି। ସାରଳା ଦାସଙ୍କ ସକାଶେ ଆମେ ଆଜି ବିଶ୍ୱ ଦରବାରରେ ପରିଚିତ। ବିଶେଷ ଭାବରେ ଏ ମାଟି ହେଉଛି କବି ସାରଳା ଏବଂ ଦେବୀ ସାରଳାଙ୍କ ମାଟି, ଯେଉଁ ମାଟି ଅନ୍ୟମାନଙ୍କ ମନରେ ପୁଲକ ଭରିଦିଏ, ମହକ ଭରିଦିଏ। ତେଣୁ ମୋର ମନେ ପଡ଼ୁଛି ମୋର ଗୋଟିଏ ଲେଖା, ଜାପାନୀ ପବନ ଭାଷା ସାହିତ୍ୟରେ ଇତିହାସ ହୁଏ ଲେଖା, ଜାପାନୀ ପବନ ଭାଷା ସାହିତ୍ୟରେ ଇତିହାସ ହୁଏ ଲେଖା, ଯେଉଁ ମାଟି ପାଇଁ କଲମ ମୁନରେ ବିତର୍କ ଦିଅଇ ଦେଖା, ଓଡ଼ିଆର ମନ ନେଇ, ଓଡ଼ିଆର ମନ ନେଇ, ଯାହାର ବକ୍ଷରେ ସ୍ୱର୍ଣ୍ଣ ଉପବୀତ ପରିବଏ ବୃଦ୍ଧା ନଈ, ସାରଳା ମାଟିକୁ ଛୁଇଁ ଏହି ସେ ଝଙ୍କଡ଼ ଭୂଇଁ, ଏହି ସେ ଝଙ୍କଡ଼ ଭୂଇଁ ଆଦିକବି ସାରଳା ଦାସଙ୍କର ପୀଠ, ଯେଉଁ ପୀଠରେ ବସି ଆଦିକବି ସାରଳା ଦାସ ମହାଭାରତ ଭଳି ଅନେକ କାବ୍ୟ କବିତା ଲେଖିଯାଇ ବିଶ୍ୱ ଦରବାରରେ ଆଜି ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛନ୍ତି। ସେଇଭଳି ମହାତ୍ମାଙ୍କୁ ମୁଁ ଆଜିର ଦିନରେ ବିନମ୍ର ପ୍ରଣତି ଜଣାଉଛି। ଏବଂ ଏ ମାଟିର ବରପୁତ୍ର ଆଦିକବି ଯେଉଁ ମାଟିର ଗରବ, ସେ ମାଟି ମାଆକୁ ପ୍ରଣାମ ସରବ, ଯେଉଁ ମାଟି ତୋଳି ଦେଇଛି ସରାଗେ ସୁପୁତ୍ର ଗୋଟିକୁ ଗୋଟି, ଏହି ସେ ଝଙ୍କଡ଼ ମାଟି। ବିଶେଷ ଭାବରେ ଝଙ୍କଡ଼ର ପାଣି, ପବନ, ମାଟି, ଆର ଫୁଲ ଫଳ ପ୍ରକୃତି ସମସ୍ତେ ଉଜ୍ଜୀବିତ ଏବଂ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସାରସ୍ୱତ କ୍ଷେତ୍ରରେ, ପ୍ରତ୍ୟେକ ସାରସ୍ୱତ ସାଧକମାନଙ୍କ ମଧ୍ୟରେ ଯେତେବେଳେ କଲମ ଚାଳନା କରନ୍ତି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ଆଦିକବି ସାରଳା ଦାସଙ୍କର ସ୍ମୃତି ତାଙ୍କ ମାନସପଟକୁ ଆସେ ଏବଂ ସେୟା ହେଉଛି ଆମର ଗର୍ବ ଏବଂ ଗୌରବର ପ୍ରତୀକ।
ଏ ଯେଉଁ ମୁନି ଗୋସାଇଁ ପୀଠ ରହିଛି, ଆର କ'ଣ ବିଶେଷ ମହତ୍ଵ ରହିଛି? ମୁନି ଗୋସାଇଁ ପୀଠର କ'ଣ ମହତ୍ଵ ରହିଛି?
ମୁନି ଗୋସାଇଁ ପୀଠ ଏକ ସ୍ମୃତିର ପୀଠ, ଏକ ସାରସ୍ୱତ ଚିତ୍ରପଟର ପୀଠ, ଯେଉଁ ମାଟି କଥା ମନେ ପଡ଼ିଲେ ସ୍ୱତଃପ୍ରବୃତ୍ତ ଭାବେ ଜଣେ କଲମ ଚାଳାଇବା ପାଇଁ କିଛି ଆଶା ଭରସା ପାଏ, ସଂକଳ୍ପ ନିଏ। ଏବଂ ବିଶେଷ ଭାବରେ ଇଏ ମାଟିର ମାହାତ୍ମ୍ୟ ହେଉଛି ଇଏ ଏକ ସାଂସ୍କୃତିକ ମାଟି। 12 ମାସ 13 ପର୍ବ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ପାଳନ କରାଯାଏ, ସେଇ କ୍ରମରେ ମା ଶାରଳାଙ୍କ ପୀଠରେ ମଧ୍ୟ ସେଇ ପର୍ବ ପାଳନ କରାଯାଏ ଏବଂ ସେଇ ପର୍ବ ହିଁ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ପରିବାରରେ ଅନୁସୂଚିତ ହୋଇଥାଏ। ତେଣୁ ବିଶେଷ ଭାବରେ ଏ ମାଟିର କଥା, ଏ ମାଟିର ଗାଥା ସମସ୍ତଙ୍କ ପ୍ରାଣରେ ଉଜ୍ଜୀବିତ ରହିଥାଏ। ସେଥିପାଇଁ ଏ ମାଟି ଧନ୍ୟା।
ମୁଁ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, କଟକର ପ୍ରସିଦ୍ଧ ସାରଳା ସାହିତ୍ୟ ସଂସଦ, ଯାହା ଆଦିକବି ସାରଳା ଦାସଙ୍କ ନାମରେ ନାମିତ ହୋଇଛି ଏବଂ ସାରଳା ଭବନ, ସାରଳା ସାହିତ୍ୟ ସାରଳା ଭବନ ଆଜି ସମଗ୍ର ଭାରତବର୍ଷରେ ସୁବିଦିତ, ମୁଁ ତାର ପ୍ରତିଷ୍ଠାତା ଏବଂ ସଭାପତି।
ଆଜି ସାରଳା ଦାସଙ୍କର ଶ୍ରାଦ୍ଧ ଉତ୍ସବ, ତ ସେ ବିଷୟରେ କ'ଣ କହିବେ?
ଆଜି ଆଦିକବି ସାରଳା ଦାସଙ୍କର ପବିତ୍ର ଶ୍ରାଦ୍ଧୋତ୍ସବ। ଏଇ ଯେଉଁ ମାଟିରେ ଆମେ ଠିଆ ହେଇଛେ, ଏ ମାଟି ହେଉଛି ସାରଳା ଦାସଙ୍କର ସମାଧିର ମାଟି, ସାଧନାର ମାଟି ଏବଂ ସମାଧି ପୀଠରୁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାର ଉତ୍ତର ଦେଉଛି। ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଏଇ ଝଙ୍କଡ଼ ମାଟିରେ ଜନ୍ମ ହୋଇଥିଲେ ଏବଂ ଯେତେବେଳେ ଏ ସମାଜରେ ପଣ୍ଡିତ ବ୍ରାହ୍ମଣମାନଙ୍କର ଖୁବ୍ ପ୍ରଭାବ ଥିଲା, ସଂସ୍କୃତ ଭାଷା ସାହିତ୍ୟର ଭାଷା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେତେବେଳେ ସାରଳା ଦାସ ସର୍ବପ୍ରଥମେ ଲୋକ କଥାର ଭାଷାରେ ମହାଭାରତ, ରାମାୟଣ ଏବଂ ଚଣ୍ଡୀପୁରାଣ ରଚନା କଲେ। ଯେଉଁ ମହାଭାରତ ଯାହା କୁହାଯାଏ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ତାହା ସଂସ୍କୃତ ମହାଭାରତର ବ୍ୟାସଦେବଙ୍କ ମହାଭାରତର ଅନୁବାଦ ନୁହେଁ, ବରଂ ଏହା ଏକ ମୌଳିକ ମହାଭାରତ। ସେଥିରେ ଓଡ଼ିଶାର ଜନଜୀବନର ନିଛକ ପ୍ରତିଛବି ରହିଛି। ତାର ପ୍ରତ୍ୟେକ ଚରିତ୍ର ଏଇ ସମାଜରୁ ଆନିତ ଦେବସୁଲଭ ଚରିତ୍ର ଥିବାବେଳେ ସଂସ୍କୃତ ମହାଭାରତରେ, ସାରଳା ମହାଭାରତରେ ମାନବ ସୁଲଭ ଚରିତ୍ର ଗୁଡ଼ିକ ସେ ଗ୍ରହଣ କରିଛନ୍ତି। ସେ ଯୁଧିଷ୍ଠିର ହୁଅନ୍ତୁ ବା ଦୁର୍ଯ୍ୟୋଧନ ହୁଅନ୍ତୁ, ସେ ଦୁଶାସନ ହୁଅନ୍ତୁ ବା ଭୀମ ହୁଅନ୍ତୁ, ସେ କୁନ୍ତି ହୁଅନ୍ତୁ ବା ଗାନ୍ଧାରୀ ହୁଅନ୍ତୁ ବା ଦ୍ରୌପଦୀ ହୁଅନ୍ତୁ, ସମସ୍ତେ ଗ୍ରାମୀଣ ଚରିତ୍ର। ସେମାନଙ୍କୁ ଗ୍ରାମୀଣ ଚରିତ୍ର ରୂପେ ସେମାନେ ସାରଳା ଦାସ ଚିତ୍ରଣ କରିଛନ୍ତି। ଅତଏବ ସାରଳା ଦାସଙ୍କ ମହାଭାରତ ନବକଳେବର ଧାରଣ କରିଛି ଏବଂ ଏକ ଅଭିନବ ମହାଭାରତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।